ଗପଟିର ନାଁ ହେଉଛି ବିଲୁଆ ବିଚାର। ଗୋଟିଏ କିଆବଣରେ ଦୁଇଟି ବିଲୁଆ ଦୁଇଟି ଗାତ କରି ରହୁଥାନ୍ତି। ପତଳା ବିଲୁଆଟି ଏକା ରହୁଥାଏ। ମୋଟା ବିଲୁଆଟି ତାର ସାନ ଚାରୋଟି ଛୁଆଙ୍କୁ ନେଇ ରହୁଥାଏ। ମା ବିଲୁଆ ଘରେ ସବୁବେଳେ ପାଟିତୁଣ୍ଡ ଆଉ କଳିଗୋଳ। ପିଲାମାନଙ୍କ ଭିତରେ ଛଡ଼ାଛଡ଼ି, ମରାମରି ଆଉ ଗଡ଼ାଗଡ଼ି, ଟଣା ଅଟରା। କାରଣ ଏତେ ଗୁଡ଼ାଏ ଛୁଆଙ୍କୁ ଖାଦ୍ୟ ନିଅଣ୍ଟ ପଡ଼େ। ମା ଏତେ ଖାଦ୍ୟ ଯୋଗେଇ ପାରେ ନାହିଁ। ତେଣୁ ସେମାନେ ଭୋକ ବିକଳରେ ଏମିତି ହୁଅନ୍ତି। ଖାଇବା ଜିନିଷ ଛଡ଼ାଛଡ଼ି ପାଇଁ ବେଶୀ କଳି ଲାଗେ। ତାପରେ ଗୋଟିଏ ଗାତ ଭିତରେ ବି ଶୋଇବା ପାଇଁକି ଜାଗା ହୁଏ ନାହିଁ। ଖାଇବା ଠାରୁ ରହିବା, ଶୋଇବା ସବୁଥିରେ ଅସୁବିଧା। ହେଲେ ମଣିଷଙ୍କ ଭିତରେ ତ ଗଣ୍ଡଗୋଳ ଲାଗୁଛି, ଆଉ ପଶୁଙ୍କର ତ ସହଜେ ବୁଦ୍ଧି ନାହିଁ, ସେମାନେ ବୁଝିବେ କେମିତି? ଏଭଳି ଅବସ୍ଥାରେ ମା ବିଲୁଆଟା ମଧ୍ୟ କେମିତି ପିଲାମାନଙ୍କ ପାଇଁ ଅଧିକା ଖାଇବା ପଦାର୍ଥ ମିଳିବ, କେମିତି ଆଉ ଅଧିକା ଗୋଟାଏ ଦୁଇଟା ଗାତ କରିବ, ତା ପାଇଁ ପରିଶ୍ରମ କି ଚେଷ୍ଟା କରିବା କଥା ଭାବୁନଥାଏ। ତା ଆଖି ଆଗରେ ଖାଲି ଆର ବିଲୁଆଟାର ପରିଷ୍କାର ପରିଚ୍ଛନ୍ନ ଲମ୍ବା ଚଉଡ଼ା ଘରଟା ଦେଖାଯାଉଥାଏ। ସେ ଭାବୁଥାଏ, ପଡ଼ିଶା ବିଲୁଆଟା ତ ଏକୁଟିଆ, ତାକୁ କେମିତି ମାରପିଟ କରି ହଇରାଣ ହରକତ କରି ଏଠାରୁ ବିଦା କରିଦେଲେ ତା ଗାତ ଭିତରେ ମୋ ପିଲାମାନେ ରହିବେ। ଆଖପାଖରେ ବୁଲି ସେ ଯେଉଁ ଖାଦ୍ୟ ଖାଉଥିଲା, ସେ ଖାଦ୍ୟ ବି ମୋ ପିଲାମାନେ ଖାଇ ବଞ୍ଚିବେ, ମୋ ଘରୁ କଳି କମିଯିବ। ଏଥିପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲା, ଦୁଷ୍ଟ ବୁଦ୍ଧି କଲା। ଭଲ ବୁଦ୍ଧି ଥିଲେ ସିନା ଭଲ କାମ କରନ୍ତା। ଏଣିକି ସିଏ ଏକୁଟିଆ ବିଲୁଆଟିକୁ ଭାରି ହଇରାଣ ହରକତ କଲା। ତା ଗାତ ଭିତରକୁ ମଇଳା ଫିଙ୍ଗିଲା, ଦୁଆର ମୁହଁରେ କଣ୍ଟା ପକାଇଲା। ସେ ଖାଇବା ଜିନିଷ ଖୋଜିବା ପାଇଁ ଗଲା ପରେ ତା ଗାତ ଭିତରେ ପଶି ମଳମୂତ୍ର ତ୍ୟାଗ କଲା। ଶୋଇବା ସମୟରେ ଏମିତିକି ହୁକେ ହୋ ହୁକେ ହୋ ରଡ଼ି କଲା ଯେ ସେ ବିଚରା ଟିକିଏ ବି ଶୋଇପାରିଲା ନାହିଁ। ଗୋଟିଏ ବିଲୁଆ ବୋବାଇଲେ ତ ସବୁ ବିଲୁଆ ବୋବାନ୍ତି, କାରଣ ସବୁରି ତଣ୍ଟି ସଲସଲ ହୁଏ। ୟା ପାଇଁ ଅସମୟରେ ଦିନରେ ସବୁ ବିଲୁଆ ଗୁଡ଼ାକ ବୋବେଇ ବୋବେଇ ଥକି ପଡ଼ିଲେ। ଯେତେ ମନା କଲେ ବି ମା ବିଲୁଆଟା ମାନିଲା ନାହିଁ। ତେଣୁ ତା ଉପରେ ସମସ୍ତେ ବିଗିଡ଼ି ଗଲେ। ଦିନେ ଏକୁଟିଆ ବିଲୁଆ ମା ବିଲୁଆକୁ ବୁଝେଇ କହିଲା, ବୁଝିଲୁ ଭଉଣୀ, ମୁଁ ତ ତୋର କି ତୋ ପିଲାମାନଙ୍କର କିଛି କ୍ଷତି କରୁନାହିଁ। ବରଂ ତୁ ଯେତେବେଳେ ତାଙ୍କ ପାଇଁ ଖାଦ୍ୟ ଖୋଜି ଯାଉଛୁ, ମୁଁ ତାଙ୍କୁ ଜଗି ରହୁଛି, ତାଙ୍କ କଳିଗୋଳ ଭାଙ୍ଗୁଛି। ବେଳେବେଳେ ଶ୍ରଦ୍ଧାରେ ତାଙ୍କୁ ମାଛ, ମାଂସ, ଗେଣ୍ଡା, କଙ୍କଡ଼ା ଦେଉଛି, ପିଠିରେ ବସେଇ ବୁଲେଇ ନେଉଛି, ଗେଲ କରି ଜହ୍ନମାମୁଁ ଦେଖାଉଛି, ଗପ ଶୁଣାଉଛି, ପାଖରେ ବି ଦିନେ ଦିନେ ଶୁଆଉଛି। ହେଲେ ତୁ ଆଉ ତୋ ପିଲାମାନେ ମୋତେ ଏତେ ହଇରାଣ କରୁଛ କାହିଁକି? ପିଲାଙ୍କର ସିନା ବୁଦ୍ଧି ନାହିଁ, ତୁ ପରା ତାଙ୍କ ମା। ଜାଣିବା ଶୁଣିବା ବିଚାର କରିବାର ବୁଦ୍ଧି ତୋର ଅଛି। ପିଲାଙ୍କୁ ଭଲ ବାଟ ଦେଖାଇବା ତୋର କାମ। ସେ କାମ ନ କରି ଓଲଟି ମୋତେ ଏତେ ହଇରାଣ କାହିଁକି କରୁଛୁ? ଏହା ଜମାରୁ ଭଲ କଥା ନୁହେଁ। ମା ବିଲୁଆ ଖେତେଇ ହୋଇ କହିଲା, ଓହୋ ହୋ, ଭାରି ଭଲ ପଣିଆ ଦେଖେଇ ହଉଛୁ। ତୋର ତ ବଳ ବୟସ ଗଲାଣି, ଯାଉନୁ କୁଆଡ଼େ ବୁଲି ବୁଲି ମରିବୁ। ଆମେ ମା ଛୁଆ 5 ଜଣ ତୋ ଗାତରେ ଖୁସିରେ ରହିବୁ। ଯଦି ନ ଯାଇ ରହିବୁ, ଆମେ ତୋତେ ଯେମିତି ହେଲେ ଏଠୁ ବିଦା କରିବୁ। ତୁ ପଳେଇଲେ ଆମର ଦୁଇଟା ଗାତ ହୋଇଯିବ। ଏକଥା ଶୁଣି ଏକୁଟିଆ ବିଲୁଆ ଭାବିଲା, ଏକଥା ସତ ହେବା ପାଇଁ ଆଉ ଡେରି ନାହିଁ। ଦୁଷ୍ଟଙ୍କୁ ତ କୃଷ୍ଣ ଡରନ୍ତି, ହେଲେ କଳେ ବଳେ କୌଶଳେ ଦୁଷ୍ଟଙ୍କୁ ମାରନ୍ତି। ଏମାନଙ୍କୁ ଠିକ୍ ଏଇ ବାଟରେ ଜବାବ କରିବା ପାଇଁ ପଡ଼ିବ। ଏକଥା ବିଚାର କରି ମା ଆଉ ତା ଛୁଆଙ୍କ ପ୍ରତି ଦୟାଭାବ ମନରୁ ଭୁଲିଗଲା। ଚାଲିଗଲା ଅନ୍ୟ ବିଲୁଆମାନଙ୍କ ପାଖକୁ। ନିଜ ହାଲଚାଲ ସବୁ ବୁଝେଇ କହିଲା। ପୁଣି ସେମାନଙ୍କୁ କହିଲା ଯେ ଦିନଟାରେ ସେ ବୋବେଇ ବୋବେଇ ଆମ ସମସ୍ତଙ୍କୁ ଯାହା ବୋବେଇବାକୁ ବାଧ୍ୟ କରୁଛି, ସେ କେବଳ ମୋତେ ଶୁଆଇ ନ ଦେବା ପାଇଁ। ଏବେ ଆମେ ସମସ୍ତେ ମିଶି ତାକୁ ଏମିତି ପାନେ ଦେବା ଯେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ଆଖିରୁ ଲୁହ ପୋଛୁଥିବ। ସେ ବଦମାସଟାକୁ ମୁଁ ଏକା ପାରିବି ନାହିଁ। ଏକଥା ଶୁଣି ସତକୁ ସତ ସବୁ ବିଲୁଆ ଏକାଠି ହୋଇଗଲେ। କହିଲେ, ଚାଲ, ତୋ ଗାତ ପାଖରେ ଆହୁରି 10 କି 15 ଗାତ କରି ତୋ ସହିତ ସାଙ୍ଗ ହୋଇ ଆମେ ରହିବୁ, ମଜା ମଉଜ କରିବୁ, ତୋର ସାହା ଭରସା ହେବୁ। ଦେଖିବା ସେ ତୋର କ'ଣ କରିବ। କଥାରେ କହନ୍ତି ପରା, ଦଳକୁ ବଳ ନାହିଁ, ଡରୁଛୁ କାହିଁ ପାଇଁ? ସତକୁ ସତ ବିଲୁଆମାନେ ତାଙ୍କ କଥାକୁ କାମରେ ପରିଣତ କଲେ। ପଲେ ବିଲୁଆ ଏକାଠି ରହିଲେ। ଏକୁଟିଆ ବିଲୁଆର ଗାତ ଏବଂ ସେ ନିରାପଦ ହେଲା। ମା ବିଲୁଆ ଭୟରେ ଆଉ ତାଙ୍କ ପାଖ ମାଡ଼ିଲା ନାହିଁ। ଅବେଳରେ ବୋବାଇବା ପାଇଁ ଡରିଲା। ଏକୁଟିଆ ବିଲୁଆକୁ ଦୁର୍ବଳ ଭାବି ତାକୁ ଦୂର ଦୂର ମାରମାର କରିବ କ'ଣ? ନିଜେ ଡରିଥରି ସେଇ ଗୋଟିଏ ଗାତରେ ହଟହଟା ହୋଇ ରହିଲା। ପିଲାଙ୍କୁ ବୁଝାଇଲା, ଆଉ କଳିଗୋଳ ମାରଧର ହୁଅ ନାହିଁ। ଯଦି ଗୋଳମାଳ କରିବ ତେବେ ଏ ବିଲୁଆ ଗୁଡ଼ାକ ଆମକୁ ମାରି ଧରି ଏଠୁ ବିଦା କରିଦେବାକୁ ଟିକିଏ ହେଲେ ପଛେଇବେ ନାହିଁ। ପିଲାଏ ତା କଥା ମାନିଲେ। ଏଥର ଏକୁଟିଆ ବିଲୁଆର ଖୁସି କହିଲେ ନ ସରେ। ତାର ତ ପରିବାର କି ଜଞ୍ଜାଳ କିଛି ନାହିଁ। ସେ ଏଥର ଅନ୍ୟମାନଙ୍କର ଉପକାର କରିବାରେ ମନ ଦେଲା। ଭାବିଲା, ଯେଉଁମାନେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ମୁଁ ତାଙ୍କୁ ସ୍ନେହ, ମମତା, ସାହାଯ୍ୟ ସହଯୋଗ ନ କରିଲେ ଈଶ୍ୱର ମୋ ଉପରେ ଅସନ୍ତୁଷ୍ଟ ହେବେ। ଏକଥା ଦେଖି ମା ବିଲୁଆ ଭାବୁଥିଲା, କି ବୁଦ୍ଧି କଲି, ଆପଣାକୁ ହାଣି ଘାଇଲା ହେଲି।